ଆଇସିସି ଜାରି କଲା ବିଶ୍ୱକପ୍ର ଶ୍ରେଷ୍ଠ ପ୍ଲେଇଂ ଇଲେଭେନ୍। ଦଳରେ ସ୍ଥାନ ପାଇଲେନି ହାର୍ଦ୍ଦିକ ପାଣ୍ଡ୍ୟା। ଜାଣନ୍ତୁ କେଉଁ 11 ଜଣ ପାଇଲେ ସ୍ଥାନ। ଆଇସିସି ଟି20 ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ନାମ ନାହିଁ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଇସିସି ପକ୍ଷରୁ ଟି20 ବିଶ୍ୱକପ୍ ପ୍ଲେଇଂ ଇଲେଭେନରେ ସ୍ଥାନ ମିଳିନି। ଆପଣ ଭାବୁଥାଇ ପାରନ୍ତି କି ପାଣ୍ଡ୍ୟା ଯିଏକି ନ୍ୟୁଜିଲାଣ୍ଡ ବିପକ୍ଷରେ କ୍ୟାପ୍ଟେନ୍ସି କରିବାକୁ ଯାଉଛନ୍ତି, ତାଙ୍କର କେଉଁ ଟିମ୍ରେ ସ୍ଥାନ ମିଳିନି? ତ ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ଆଇସିସି ଟି20 ବିଶ୍ୱକପରେ ଆଇସିସି ଏକ ଟିମ୍ ବନେଇଛି, ଯେଉଁ ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସ୍ଥାନ ମିଳିନି। ପ୍ରଥମେ ଆପଣଙ୍କୁ ଟିମ୍ ବିଷୟରେ କହିଦେଉଛୁ ଯେ ଏହି ଟିମ୍ର ଓପନର ହେଲେ ଆଲେକ୍ସ ହେଲ୍ସ ଓ ଜସ୍ ବଟଲର। 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 5 ଗ୍ଲେନ୍ ଫିଲିପ୍ସ, 6 ନମ୍ବରରେ ସିକନ୍ଦର ରଜା, 7 ନମ୍ବରରେ ସାଦବ ଖାନ, 8 ନମ୍ବରରେ ସାମ୍ କରାନ, 9 ନମ୍ବରରେ ଏନରିକ୍ ନର୍କିଆ, 10 ନମ୍ବରରେ ମାର୍କ ଉଡ୍, 11 ନମ୍ବରରେ ସାହିନ। ତ ଏଇ ଯେଉଁ ଆମର 11 ଜଣ ଖେଳାଳି ରହିଲେ, ଏମାନଙ୍କ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଜାଗା ଦିଆଯାଇ ନାହିଁ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାକୁ 12 ନମ୍ବର ଖେଳାଳି ଭାବରେ ଜାଗା ଦିଆଯାଇଛି। ଯଦି ଆମେ ଟିମ୍କୁ ଦେଖିବା, ତାହେଲେ ସେଟା ସିକନ୍ଦର ରଜା ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟା ଆରାମରେ ଯାଇପାରିଥାନ୍ତେ। ଏନରିକଙ୍କ ଜାଗାରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଆରାମରେ ଯାଇପାରିଥାନ୍ତେ, କାରଣ ହାର୍ଦ୍ଦିକ ଭଲ ବୋଲିଂ ମଧ୍ୟ କରନ୍ତି ଆଉ ଭଲ ବ୍ୟାଟିଂ ମଧ୍ୟ କରନ୍ତି। ଯଦି ହାର୍ଦ୍ଦିକ ତାଙ୍କ ଜାଗାରେ ଖେଳିଥାନ୍ତେ, ତାହେଲେ ଆପଣଙ୍କୁ 9 ନମ୍ବର ଖେଳାଳି ଯାଏଁ ବ୍ୟାଟିଂ ଦେଖିବାକୁ ମିଳିପାରିଥାନ୍ତା। କିନ୍ତୁ ଆଇସିସି ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ଟିମ୍ରେ ଜାଗା ମିଳିନାହିଁ। ବିଶ୍ୱକପ୍ ସେମିଫାଇନାଲରେ ଟି20 ମ୍ୟାଚ୍ରେ ପାଣ୍ଡ୍ୟା ଜବରଦସ୍ତ ପାରି ଖେଳିଥିଲେ, ସମ୍ମାନଜନକ ସ୍କୋର ଭାରତକୁ ଦେଇଥିଲେ। ହେଲେ ମଧ୍ୟ ଆଇସିସି ପାଣ୍ଡ୍ୟାକୁ ଏହି ଟିମ୍ରେ ସ୍ଥାନ ଦେଇନାହାନ୍ତି। ତେବେ ପାଣ୍ଡ୍ୟା ବିଶ୍ୱକପ୍ ସୁନ୍ଦର ଖେଳର ପ୍ରଦର୍ଶନ କରିଥିଲେ, ପାକିସ୍ତାନ ବିପକ୍ଷରେ ବି ଭଲ ଖେଳିଥିଲେ।